ବି ମୋଦିଙ୍କ ଜଲୱା। ଗାଙ୍ଗଟକରେ ପ୍ରଧାନମନ୍ତ୍ରୀଙ୍କ ଫୁଟବଲ ଡିପ୍ଲୋମାସି। ଖେଳ ପଡ଼ିଆରେ ଫୁଟବଲ କିକ୍ ମାରିଲେ ପ୍ରଧାନମନ୍ତ୍ରୀ। ଯୁବପିଢ଼ିଙ୍କ ମଧ୍ୟରେ ଖେଳ ପ୍ରତି ଉତ୍ସାହ ବଢ଼ାଇବା ପାଇଁ ଏ ପ୍ରୟାସ। ସୋସିଆଲ ମିଡିଆରେ ଭାଇରାଲ ହେଲା ମୋଦିଙ୍କ ଖେଳର ଭିଡିଓ। ତେବେ ଗ୍ୟାଙ୍ଗଟକର ପାଲଜୋର ଷ୍ଟାଡିୟମ ଯିବା ପୂର୍ବରୁ ପିଲାଙ୍କ ସହ ଫୁଟବଲ ଖେଳିଲେ। ଆଉ ସିକିମ୍ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀଙ୍କୁ ଖେଳ ମଇଦାନରେ ଦେଖି ଆଶ୍ଚର୍ଯ୍ୟ ହେଲେ ଲୋକ। ତେବେ ଇଏ ପ୍ରଧାନମନ୍ତ୍ରୀଙ୍କୁ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଖେଳ ପଡ଼ିଆରେ ଅଛନ୍ତି ଏବଂ ପିଲାଙ୍କ ସହିତ ଖେଳୁଛନ୍ତି। ତେବେ ସ୍ପୋର୍ଟି ଲୁକ୍ରେ ମଧ୍ୟ ନଜର ଆସିଛନ୍ତି ଏବଂ ୟୁନିଫର୍ମ ପିନ୍ଧିବା ସହିତ, ଅର୍ଥାତ୍ ଯେଉଁ ଖେଳର ଇଏ ପିନ୍ଧିବା ସହିତ ତା ସହିତ ମଧ୍ୟ ଖେଳୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫୁଟବଲକୁ କିକ୍ ମାରୁଛନ୍ତି, ପିଲାଙ୍କ ସହିତ ଦୌଡ଼ୁଛନ୍ତି ଏବଂ ତା ସହିତ ଗୋଲ କରିବାକୁ ଚେଷ୍ଟା ବି କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ପିଲାଙ୍କ ସହିତ ଇଏ ଖେଳର ଦୃଶ୍ୟ ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି ଏ ଭିଡିଓ। ଆଉ ଏ ଭିଡିଓ ହେଉଛି ଗ୍ୟାଙ୍ଗଟକରୁ ଆସୁଛି, ଅର୍ଥାତ୍ ବର୍ତ୍ତମାନ ଗ୍ୟାଙ୍ଗଟକ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆଉ ସେହି ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ମୋ ବରିଷ୍ଠ ସହଯୋଗୀ ଉଦିତ। ଉଦିତ, ବର୍ତ୍ତମାନ ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଉ ଗୋଟେ ନିଆରା ନଜରରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ପିଲାଙ୍କ ସହିତ ଖେଳୁଛନ୍ତି, ଗୋଲ କରିବାକୁ ଚେଷ୍ଟା କରୁଛନ୍ତି, ଫୁଟବଲକୁ କିକ୍ ବି ମାରୁଛନ୍ତି।
ନିହାତି ପ୍ରଜ୍ଞା, ଗତକାଲିର ହାଇ ଭୋଲ୍ଟେଜ ପ୍ରଚାର ବେଙ୍ଗଲରେ ସରିବା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ରହିଛି ସିକିମକୁ ଏବଂ ଗ୍ୟାଙ୍ଗଟକରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ସକାଳୁ ସକାଳୁ ଯୋଉ ସବୁ ଫଟୋ ଭିଡିଓ ଆସିଛି, ୟାକୁ ନେଇ ବହୁତ କିଛି ଚର୍ଚ୍ଚା କରାଯାଉଛି। ପ୍ରଥମତଃ ଦେଖନ୍ତୁ, ଯୋଉମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଟେ ନିୟମିତ ଗେଟଅପରେ ଦେଖିବାକୁ ପାଉଥିଲେ, ନର୍ମାଲ କୁର୍ତ୍ତା ସାଙ୍ଗରେ ତାଙ୍କର ଜ୍ୟାକେଟ ଏବଂ ଭିନ୍ନ ଭିନ୍ନ ଅବତାରରେ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଟେ ଭିନ୍ନ ଅନ୍ଦାଜରେ, ଭିନ୍ନ ଅବତାରରେ ଦେଖିବାକୁ ମିଳୁଛି, ଯୋଉଠି ପୁରା ସ୍ପୋର୍ଟସ ଗେଟଅପରେ ଆସିଛନ୍ତି। ଆଉ ଟ୍ରାଉଜର ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଆଜି ସ୍ପୋର୍ଟସର ଟ୍ରାଉଜର ପିନ୍ଧିକି ଆସିଛନ୍ତି, ଟ୍ରାକରେ ଆସିଛନ୍ତି। ଟ୍ରାକ୍ ପିନ୍ଧି ଏବଂ ଫୁଟବଲ ପଡିଆରେ କିଛି ଛୋଟ ଛୋଟ ପିଲାଙ୍କ ସହିତ ଫୁଟବଲ ଖେଳୁଥିବାର ଆଜି ସକାଳୁ ଦେଖିବାକୁ ମିଳିଛି। ଏବଂ ଫେସବୁକରେ ଯୋଉ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେଥିରେ ମଧ୍ୟ ଲେଖିଛନ୍ତି, ଗ୍ୟାଙ୍ଗଟକରେ ସକାଳୁ ଗୋଟେ ଭଲ ପରିବେଶ ଭିତରେ ଇଏ ସ୍ପୋର୍ଟସ ବା ଇଏ ଫୁଟବଲର ମ୍ୟାଚ ଖୁବ ଆନନ୍ଦଦାୟକ ଥିଲା ଏବଂ ଏନର୍ଜେଟିକ ଥିଲା, କିଛି ଏଭଳି ସେ ପୋଷ୍ଟ କରିଛନ୍ତି। କିନ୍ତୁ ଆପଣ ଦେଖୁଥିବେ ପ୍ରଜ୍ଞା, ପ୍ରଧାନମନ୍ତ୍ରୀ ମୋଦି ଛୋଟ ଛୋଟ ପିଲାଙ୍କ ସହିତ ମିଶିବା, ଖେଳିବା ବହୁତ ଜାଗାରେ ଆପଣ ଦେଖିଥିବେ, ଭିନ୍ନ ଅନ୍ଦାଜରେ ଆପଣ ମଧ୍ୟ ଦେଖିବାକୁ ପାଇଥିବେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏ ଫୁଟବଲ ମ୍ୟାଚ ଖେଳିବା, ଯଦିଓ ଏ ଖୁସି ଇଏ ମିଜାଜରେ ପ୍ରଧାନମନ୍ତ୍ରୀ ମୋଦି ଖେଳୁଛନ୍ତି, କିନ୍ତୁ ଆକୁ ଏକ ଭିନ୍ନ ରୂପରେ ମଧ୍ୟ ଦେଖିବାକୁ ମିଳୁଛି, ଯାହା ସୋସିଆଲ ମିଡିଆରେ ଅନେକ ୟୁଜର ମଧ୍ୟ ଲେଖିବା ଆରମ୍ଭ କଲେଣି। କାରଣ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ହେବାକୁ ଯାଉଛି ପଶ୍ଚିମବଙ୍ଗରେ 142 ଆସନ ପାଇଁ। ତା ପୂର୍ବରୁ ଏବେ ସାଇଲେଣ୍ଟ ପିରିୟଡ ଚାଲିଛି। ଏହାରି ଭିତରେ ପଶ୍ଚିମବଙ୍ଗର ନିକଟ ବା ପଡୋଶୀ ରାଜ୍ୟ ସିକିମରେ ପ୍ରଧାନମନ୍ତ୍ରୀ ମୋଦି ଫୁଟବଲ ଖେଳୁଛନ୍ତି ଏବଂ ଇଏ ଗୋଟେ ବଡ ମେସେଜ ଯାଇପାରେ, କାରଣ ଫୁଟବଲ କେବଳ ନର୍ଥ ଇଷ୍ଟ ବା ୱେଷ୍ଟବେଙ୍ଗଲରେ କେବଳ ଗୋଟେ ଗେମ୍ ନୁହଁ, ଏ ଗୋଟେ ଇମୋସନ ବୋଲି କୁହାଯାଏ, ଗୋଟେ କଲଚର ବୋଲି କୁହାଯାଏ। ତେଣୁ ଫୁଟବଲ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଫଟୋ, ଇଏ ଅନ୍ଦାଜ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଭଳି ଗୋଟେ ମ୍ୟାଚ ଇଏ ନିର୍ବାଚନରେ କେତେ ମାତ୍ରାରେ ପଶ୍ଚିମବଙ୍ଗର ଫୁଟବଲ ପ୍ରେମୀ ମାନଙ୍କୁ ମନକୁ ଛୁଉଁଛି, ତାହା ମଧ୍ୟ ସୋସିଆଲ ମିଡିଆରେ ୟୁଜର ମାନେ କହିବା ଆରମ୍ଭ କଲେଣି। କିନ୍ତୁ ରାଜନୀତି ସହିତ ଖେଳ ପଡିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଅନ୍ଦାଜକୁ ଖୁବ ୟୁଜର ପ୍ରଶଂସା କରୁଛନ୍ତି, କାରଣ ପୂର୍ବ ନିର୍ବାଚନରେ ଆପଣ ଦେଖିବାକୁ ପାଇଥିବେ, ମମତା ବାନାର୍ଜୀ ଯେତେବେଳେ ଫୁଟବଲ ସହିତ କ୍ୟାମ୍ପେନକୁ ଆସିଥିଲେ ଏବଂ ଖେଲା ହୋବେର ନାରା ଦେଇଥିଲେ। ଏବେ କିଛି କିଛି ୟୁଜର ଏମିତି କହିଲେଣି କି ମୋଦିଜୀ ୱେଲ୍ ପ୍ଲେଡ୍। ତେଣୁ ମମତା ବାନାର୍ଜୀଙ୍କର ଖେଲା ହୋବେ ଏବଂ ମୋଦିଜୀଙ୍କର ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଫୁଟବଲ ଗେମ୍ ଖୁବ ରୋଚକ ଆଲୋଚନା ବର୍ତ୍ତମାନ ସମୟରେ ହଉଛି ଆକୁ ନେଇକି ପ୍ରଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ ଦିନକ ପରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ, ମତଦାନ ଗ୍ରହଣ ହେବ। ବର୍ତ୍ତମାନ ପ୍ରଚାର ଥମି ସାରିଛି। ତେବେ ପଶ୍ଚିମବଙ୍ଗରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ମୋଦି କିନ୍ତୁ ଏକ ନିଆରା ଢଙ୍ଗରେ ନଜର ଆସିଛନ୍ତି, ପିଲାଙ୍କ ସହିତ ଖେଳୁଛନ୍ତି ଏବଂ ନିଜର ପ୍ରଧାନମନ୍ତ୍ରୀ ଯିଏକି ସବୁବେଳେ ଆମେ ତାଙ୍କୁ ପାରମ୍ପରିକ ବେଶଭୂଷାରେ ଦେଖିଥାଉ, କିନ୍ତୁ ଆଜି ସ୍ପୋର୍ଟସ ଲୁକ୍ରେ ବି ଅଛନ୍ତି, ଗୋଲ କରିବାକୁ ଚେଷ୍ଟା କରିଛନ୍ତି, ଫୁଟବଲକୁ କିକ୍ ମାରୁଛନ୍ତି ଆଉ ପୁରା ହଜି ଯାଇଛନ୍ତି ଖେଳ ଭିତରେ, ତାହା ମଧ୍ୟ ବେଶ ଜଣାପଡ଼ୁଛି ସେ ଦୃଶ୍ୟରୁ। ବହୁତ ବହୁତ ଧନ୍ୟବାଦ ଉଦିତ, ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ।